କଟକର ସୁନା ଋଣ ସଂସ୍ଥା ଆଇଆଇଏଫଏଲ୍ରୁ ସୁନା ଲୁଟ୍ ଘଟଣାରେ କନକ ନ୍ୟୁଜ୍ର ସନ୍ଦେହ ସତ ହୋଇଛି। ଏହି ଲୁଟ୍ ଘଟଣା ଏକ ନାଟକ ଥିଲା ବୋଲି ଜଣାପଡ଼ିଛି। ଅର୍ଥାତ୍ ନିଜ ଘରେ ନିଜେ ଲୁଟ୍ କରିବା ପରେ ପୋଲିସରେ ଚୋରିର ରିପୋର୍ଟ ଦେଇଥିଲେ ସଂସ୍ଥାର କର୍ମଚାରୀ। 6 ଦିନ ଧରି ତଦନ୍ତ ପରେ କମିଶନରେଟ୍ ପୋଲିସ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରି କହିଛି, କିଛି କର୍ମଚାରୀ ଏହି ଲୁଟ୍ ପାଇଁ ଯୋଜନା କରିଥିଲେ। ସଂସ୍ଥାର ଲାଲା ଅମୃତ ରାୟ ନାମକ ଜଣେ କର୍ମଚାରୀ ଏହି ସୁନା ଚୋରି ନାଟକର ମାଷ୍ଟର ମାଇଣ୍ଡ ଥିଲେ।
ଗତ 19 ତାରିଖରେ କଟକ ନୟାସଡ଼କରେ ସୁନା ଋଣ ଦେଉଥିବା ସଂସ୍ଥା ଆଇଆଇଏଫ୍ଏଲ୍ରୁ ନାଟକୀୟ ଭାବେ ହୋଇଥିଲା ସୁନା ଲୁଟ୍। ବନ୍ଧୁକ ଦେଖାଇ 4 ଜଣ ଲୁଟେରା ପ୍ରାୟ 20 କୋଟି ଟଙ୍କାର ବନ୍ଧକ ଥିବା ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ କରିଥିଲେ ସଂସ୍ଥାର କର୍ମଚାରୀ। ହେଲେ ପାରିପାର୍ଶ୍ୱିକ ପରିସ୍ଥିତି ଓ ଲୁଟେରା ଫେରିବା ସମୟରେ ଆସିଥିବା ସିସିଟିଭି ଫଟୋକୁ ଦେଖିବା ପରେ ଲୁଟ୍କୁ ନେଇ ସନ୍ଦେହ କରିଥିଲା କନକ ନ୍ୟୁଜ୍। ଏହା ପ୍ରକୃତରେ ଡକାୟତି ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ସେ ନେଇ ପ୍ରଶ୍ନ ଉଠାଇଥିଲା। ଆଉ ଏବେ କନକ ନ୍ୟୁଜ୍ର ସନ୍ଦେହ ସତ ହୋଇଛି। ପର୍ଦ୍ଦାଫାଶ ହେଲା ସୁନାଚୋରିର ନାଟକ। ଲୁଟ୍ର ମାଷ୍ଟରମାଇଣ୍ଡ ସଂସ୍ଥାର କର୍ମଚାରୀ। ଲୁଟ୍ର 6 ଦିନ ପରେ ଆଇଆଇଏଫ୍ଏଲ୍ ସଂସ୍ଥା ସୁନାଚୋରି ନାଟକର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏନେଇ ପ୍ରେସମିଟ୍ କରି ପୋଲିସ କମିଶନର ସୂଚନା ଦେଇ କହିଛନ୍ତି, ଲୁଟ୍ର ମୁଖ୍ୟ ସୂତ୍ରଧର ହେଉଛନ୍ତି ଆଇଆଇଏଫ୍ଏଲ୍ ସଂସ୍ଥାର କର୍ମଚାରୀ ଲାଲା ଅମୃତ ରାୟ। ଏଥିରେ ତାଙ୍କୁ ସହଯୋଗ କରିଥିଲେ ତାଙ୍କର ବନ୍ଧୁ କିଶନନଗର ବିଶ୍ୱନାଥପୁର ଅଞ୍ଚଳର ରଞ୍ଜନ ବେହେରା ଓରଫ ବାପୁ। ଘଟଣାସ୍ଥଳକୁ ଆସିନଥିଲେ ମଧ୍ୟ ସେ ଦୂରରେ ରହି ସମ୍ପୂର୍ଣ୍ଣ ଲୁଟ୍ର ନିୟନ୍ତ୍ରଣ କରିଥିଲେ। ଆଉ ନାଟକୀୟ ଭାବେ ଲୁଟ୍କୁ ସଫଳ କରିଥିଲେ ବାପୁଙ୍କ ଆଉ 4 ସହଯୋଗୀ। ଅପରାଧ ଘଟାଇଥିବା ଲୁଟେରାମାନେ ହେଉଛନ୍ତି ରାଜକିଶୋର ସାହୁ, ବିଜୁ ଓରଫ ପ୍ରକାଶ ସାହୁ, ପଦିଆ ଓରଫ ପ୍ରଦୀପ୍ତ ବେହେରା ଓ ବାପି ଓରଫ ସନ୍ତୋଷ ଭୋଇ। ଏମାନଙ୍କ ମଧ୍ୟରୁ ପ୍ରଥମ 3 ଜଣ ବିଶ୍ୱନାଥପୁରର ହୋଇଥିବା ବେଳେ ସନ୍ତୋଷ ବହୁଗ୍ରାମ ଅଞ୍ଚଳର ବୋଲି କମିଶନର କହିଛନ୍ତି।
ଯାହା ଜଣାଯାଉଛି, ଲାଲା ଅମୃତ ରାୟ ଓ ତାଙ୍କର ଭାଇ ହେଲେ ଲାଲା ରଞ୍ଜନ ରାୟ, ଇଏ ଏଙ୍କ ନାଁରେ ଆଗରୁ କେସ୍ ଅଛି। ଯାହା ସୂଚନା ମିଳୁଛି, ଗଲା 4 ବର୍ଷ ହେଲାଣି ଏଇ ବ୍ରାଞ୍ଚରେ ସେ ନାନା ଅନିୟମିତତା କରିଚାଲିଥିଲେ, କିନ୍ତୁ ପୂର୍ବ ଅଡ଼ିଟର ମାନେ କୌଣସି ପ୍ରକାର ଧରାଧରି କରିକି କ'ଣ କହିକି ସେ ଖସି ଯାଇଛନ୍ତି। ଶେଷରେ ଜଣେ ନୂଆ ଅଡ଼ିଟର ସୋମବାର ଦିନ ଆସି ପହଞ୍ଚିଲେ ଏବଂ ସେ ଯେତେବେଳେ ଆସି ପହଞ୍ଚିଲେ ସେତେବେଳେ ଇଏ ଅସୁବିଧାରେ ପଡ଼ିଲେ ଏବଂ ସେ ଯାଇକରି କହିଲେ ତାଙ୍କ ବନ୍ଧୁଙ୍କୁ ଯେ ବର୍ତ୍ତମାନ ମୁଁ ଧରା ପଡ଼ିବି, ବାପୁ ଏଲିଆସ୍ ରଞ୍ଜନ ବେହେରାଙ୍କୁ ମୁଁ ଧରା ପଡ଼ିବି, ଆଉ ମୁଁ କାଲିକୁ ମୁଁ ଆଉ ନଥିବି, ତୁ ମୋତେ ସାହାଯ୍ୟ କର। ତାପରେ ସେମାନେ ଏଇ ଘଟଣାର ଷଡ଼ଯନ୍ତ୍ର କଲେ। ଗୋଟେ ମନ୍ଦିରରେ ବସିକିରି ସେମାନେ ଯୋଜନା ତିଆରି କଲେ। ତାଙ୍କୁ ଏ ବାବୁ ଧରିକି ଆଣିଲେ ଚୌଧୁରୀ ବଜାର, ସେଠି ଜାଗା ଦେଖେଇଲେ ଏବଂ ଘଟଣା ଦିନ ଏ କାଣ୍ଡଟି କଲେ।
କଟକ ନୟାସଡ଼କ ଭଳି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଏତେ ବଡ଼ ଡକାୟତି ହେବା ପରେ କମିଶନରେଟ୍ ପୋଲିସର ନିଦ ହଜିଯାଇଥିଲା। କେମିତି ଲୁଟେରାଙ୍କ ପାଖରେ ପହଞ୍ଚିବ ସେଥିପାଇଁ ପ୍ରସ୍ତୁତ କରିଥିଲା ସ୍ୱତନ୍ତ୍ର ରଣନୀତି। ତିନିଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଥିଲା। ଆଉ ଶେଷରେ 6 ଦିନ ପରେ 6 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଏଥିସହ ସେମାନଙ୍କ ନିକଟରୁ 2 କିଲୋ ସୁନା ଗହଣା ଓ ଲୁଟ୍ରେ ବ୍ୟବହାର ହୋଇଥିବା 2ଟି ବାଇକ୍ ଜବତ ହୋଇଛି। ତେବେ ପ୍ରକୃତରେ କେତେ ସୁନା ଲୁଟ୍ ହୋଇଛି ସେ ନେଇ ସ୍ପଷ୍ଟ କରିପାରିନି ପୋଲିସ।
କଥା ହେଉଛି, ୟା ଭିତରେ କେତେ ସୁନା ଓ ଟଙ୍କା ବ୍ୟାଙ୍କର କର୍ମଚାରୀମାନେ ନିଜେ ହଡ଼ପ କରିଛନ୍ତି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ଏସବୁ ବିଷୟରେ ଆମେ ତଦନ୍ତ କରୁଛୁ। ଯେହେତୁ ଘର ଡିଙ୍କି କୁମ୍ଭୀର ହେଇଛି, ଏବେ କହିବା କଷ୍ଟ ପ୍ରକୃତରେ କେତେ ସୁନା ଚୋରି ହେଇଛି, କେତେ ସୁନା ପ୍ରକୃତରେ ଲୋକ ସେଠି ରଖିକି ଋଣ ନେଇଛନ୍ତି, କି ଭୂତଙ୍କ ନାଁରେ ସୁନା ରଖାହେଉଛି, ସୁନା ବାହାର କରାହେଉଛି, ପଇସା ବାହାର କରାହେଉଛି। କାରଣ କୌଣସି ବ୍ୟବସ୍ଥା ସେଠି କାମ କରୁନଥିଲା। ଯାହା ଅନୁମାନ କରାଯାଉଛି, କିଛି ସୁନା ନେବା ନେଇକରି ମାଲାପୁରମ ଗୋଲ୍ଡରେ ରଖିଛନ୍ତି, କାରଣ ତାଙ୍କର ଜଣେ ଭାଇ ଆଗରୁ ମାଲାପୁରମ ଗୋଲ୍ଡରେ କାମ କରୁଥିଲା। ଏସବୁ ଫୋରେନ୍ସିକ୍ ଅଡ଼ିଟ୍ କରିବା ପରେ ହିଁ ଜଣାପଡ଼ିବ ଯେ କେତେ ପରିମାଣରେ ସୁନା ଅଛି, କେତେ ଘରେ ଗଲା, କ'ଣ ହେଇଛି।
କାହିଁକି ବଢ଼ିଥିଲା ସନ୍ଦେହ? ପ୍ରଥମ ଦିନରୁ ସଂସ୍ଥାରେ ଥିବା ଅବ୍ୟବସ୍ଥାକୁ ନେଇ ତଦନ୍ତକାରୀ ଟିମ୍ର କର୍ମଚାରୀଙ୍କ ଉପରେ ସନ୍ଦେହ ବଢ଼ିଥିଲା। ଏଥିସହ ପଚରାଉଚରା ବେଳେ କର୍ମଚାରୀଙ୍କ କଥାରେ ତାଳମେଳ ନ ରହିବାରୁ ସନ୍ଦେହ ଆହୁରି ଦୃଢ଼ୀଭୂତ ହୋଇଥିଲା।
ସଂସ୍ଥା ପକ୍ଷରୁ ଦାବି କରାଯାଉଥିବା ସୁନାର ପରିମାଣ ଓ ଲୁଟେରା ନେଇ ଯାଉଥିବା ବ୍ୟାଗ୍ର ଆକାରରୁ ମଧ୍ୟ ସନ୍ଦେହ ବଢ଼ିଥିଲା। ସେହିପରି ଲୁଟ୍ରେ ବ୍ୟବହାର ହୋଇଥିବା ଗାଡ଼ି ଡକାୟତଙ୍କ ନିକଟରେ ପହଞ୍ଚାଇବା ପାଇଁ ପୋଲିସକୁ ସହାୟକ ହୋଇଥିଲା।
ଆମେ ତଦନ୍ତ ବେଳେ ଦେଖିବାକୁ ପାଇଲୁ ଯେ ବ୍ରାଞ୍ଚର ସମସ୍ତ ସୁରକ୍ଷା ବ୍ୟବସ୍ଥା ଅକାମୀ ଥିଲା। ବନ୍ଧୁକଧାରୀ ସୁରକ୍ଷାକର୍ମୀ ଛୁଟିରେ ଥିଲେ, CCTV କାମ କରୁନଥିଲା, ଆଲାରାମ ଖରାପ ହେଇକି ପଡ଼ିଥିଲା। IIFL Mumbai control ରୁମ୍ରେ ଦେଖିପାରିବା କଥା ସେମାନେ CCTV ଥିଲେ, ଯେହେତୁ CCTV କାମ କରୁନଥିଲା, ତାର ରେକର୍ଡ଼ିଂ କିଛି ନଥିଲା। ଡିଜିଟାଲ ଲକରରେ ପ୍ରତ୍ୟେକ ଦିନ ସକାଳୁ OTPରେ ଓପନ୍ ହେବା କଥା, ଡିଜିଟାଲ ଲକର ମଧ୍ୟ ଜାନୁଆରୀ 2020ରୁ ବନ୍ଦ ଥିଲା, ତାକୁ ବି କିଏ ଭାଙ୍ଗି ଦେଇଥିଲା। ଏବଂ ଏତେ ଗୁଡ଼ାଏ ଦାୟିତ୍ୱହୀନତା ଆମକୁ ଆଶ୍ଚର୍ଯ୍ୟଚକିତ କରିଥିଲା।
ଲୁଟ୍ର ମାଷ୍ଟରମାଇଣ୍ଡ ଥିବା ଲାଲା ଅମୃତ ରାୟ ଓ ତାଙ୍କ ଭାଇଙ୍କ ନାଁରେ ପୂର୍ବରୁ ମଧ୍ୟ ଏହିଭଳି ଅଭିଯୋଗ ରହିଥିଲା। ସେ ମୁଥୁଟ ଫାଇନାନ୍ସରେ କାର୍ଯ୍ୟ କଲାବେଳେ ତାଙ୍କ ବିରୋଧରେ ସମାନ ଅଭିଯୋଗ ଆସିଥିଲା। ତେବେ କୌଶଳ କ୍ରମେ ସେ ଖସି ଯାଇଥିଲେ। ଆଉ ତାପରେ IIFL ସଂସ୍ଥାରେ ନୂଆ ଚାକିରି ଜୀବନ ଆରମ୍ଭ କରିଥିଲେ। ଦୀର୍ଘ 5 ବର୍ଷ କାମ କରିବା ପରେ ତାଙ୍କର ଅସଲ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।